କଳାକାରଙ୍କ କରୁଣ କାହାଣୀ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ବାଲୁଗାଁ ଗଙ୍ଗନଗରରେ ରହୁଥିବା ମନୋଜ କୁମାର ପାରିମାଣିକ ପେସାଦାର ବାଦ୍ୟ କଳାକାର। ଦିନ ଥିଲା ତାଙ୍କର କଳା ମାଧ୍ୟମରେ ଦର୍ଶକ ଝୁମୁଥିଲେ, କିନ୍ତୁ ଆଜି ଆଉ ସେ କଳା ଦେଖିବାକୁ ମିଳୁନି। ସେ ଆଜି କ୍ୟାନ୍ସର ରୋଗରେ ପୀଡ଼ିତ। ସେ ଆଜି ନିରୁପାୟ। ଯାହା ସଞ୍ଚିତ ଅର୍ଥଠାରୁ ଆରମ୍ଭ କରି ଜାଗା, ତିନୋଟି ବାଦ୍ୟଯନ୍ତ୍ର ବିକ୍ରି ସହିତ ନିଜ ପତ୍ନୀଙ୍କର ଯାହା ସବୁ ଅଳଙ୍କାର ଥିଲା ସେସବୁକୁ ବିକ୍ରି କରି ମେଡିକାଲରେ ଖର୍ଚ୍ଚ କରିଛନ୍ତି। ଶେଷରେ ଯେଉଁ ଘରେ ଭଡ଼ା ରହୁଛନ୍ତି ତାହାର ଭଡ଼ା ବାବଦକୁ ଟଙ୍କା ସେ ଦେଇପାରୁନାହାନ୍ତି।
ମୀନାକ୍ଷୀ ପରିମାଣିକ।
କ'ଣ ହେଇଛି ଆପଣଙ୍କର ପରିବାରରେ?
ଆମ ସ୍ୱାମୀଙ୍କର କ୍ୟାନ୍ସର 3 ବର୍ଷ ହେଲା ହେଇଥିବାରୁ ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି। ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମ ସ୍ୱାମୀ ଟ୍ରିଟମେଣ୍ଟ ହେଇପାରନ୍ତେ। ଚଳିବାକୁ ବହୁତ କଷ୍ଟ ହେଉଛି। ଘର ଭଡ଼ା ନେଇକିରି ଆମେ ଏଇଠି ପଡ଼ି ରହିଛୁ।
ବିବାହର କେତେ ବର୍ଷ ହେଲାଣି?
7 ବର୍ଷ, 9 ବର୍ଷ ହେଲା।
9 ବର୍ଷ ହେଲା। ଆପଣଙ୍କ ପିଲା ଛୁଆ?
ପିଲା ଛୁଆ ଦୁଇଟି।
ମୋ ନାଁ ମୋ ନାଁ ସୀତା ପରିମାଣିକ।
ମାଉସୀ, ଆପଣଙ୍କ ପରିଚୟ? କ'ଣ ହେଇଛି ଆପଣଙ୍କ ପରିବାରରେ? ଆପଣଙ୍କ ପୁଅଙ୍କର କ'ଣ ହେଇଛି?
କ'ଣ କହିବୁ ଆଉ, 3 ବର୍ଷ ହେଲା ତ ଭୋଗ ଏମିତି ହେଲା ଯେ ଆମେ ଆଉ ସବୁ ଅସୁବିଧା, ଆଉ କ'ଣ କରିବୁ?
କେମିତି ଚଳୁଛନ୍ତି କେମିତି?
କ'ଣ କରିବୁ ଆଉ? ଘର ଭଡ଼ା ଦେଇ ହେଉନି, ଖାଇବାକୁ ଅସୁବିଧା, ଆଉ କ'ଣ କରିବୁ? ସବୁ ଟିକେ ଅସୁବିଧା।
ତାଙ୍କ ବାପା ବି ଜଣେ ଡାଇବେଟିସ୍ ଓ ପାରାଲିସିସ୍ ରୋଗରେ ପୀଡ଼ିତ ହେତୁ ଚାଲିପାରୁନାହାନ୍ତି। ଅଭାବରେ ରହି ବଡ଼ ଅସୁବିଧାରେ ଚାଲିଛି ପରିବାର। ଆଜି ଏହି ଅସୁବିଧାକୁ ଦେଖି ମା ଭଗବତୀ ଫାଉଣ୍ଡେସନ ଗ୍ରୁପର ପାୟଲ ପ୍ରିୟଦର୍ଶିନୀ ସାହାଯ୍ୟର ହାତ ବଢ଼ାଇବା ସହିତ କିଛି ଟଙ୍କା, ଖାଇବା ସାମଗ୍ରୀ ଓ ମେଡ଼ିସିନ ଦେଇଛନ୍ତି।
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ନାୟକ। ମୋର ମା ଭଗବତୀ ହେଲ୍ପ ଫାଉଣ୍ଡେସନ ନାରୀ ସଶକ୍ତିକରଣ ଓଡ଼ିଶା ତରଫରୁ ମୁଁ ଆଜି ଆମର ଭାଇଙ୍କର କ୍ୟାନ୍ସର ପୀଡ଼ିତ। ବର୍ତ୍ତମାନ ମୋତେ ପହରଦିନ ଏବଂ କାଲି ଫୋନ୍ ଆସିଥିଲା, ଭାଇଙ୍କର ଦେହ ବହୁତ ସିରିୟସ୍, ଯେଉଁଥିକି ଖାଇବା ପିଇବା ଘର ଭଡ଼ା ବି ଦେଇପାରୁନାହାନ୍ତି, ଏତେ ମାନେ ଅସୁବିଧାରେ ସେ ପଡ଼ିଛନ୍ତି। ଯେତେବେଳେ ମୁଁ ଶୁଣିଲି, ମୋର ଆଉ ଧୈର୍ଯ୍ୟ ବି ରହିଲାନି। ମୁଁ ବାଧ୍ୟ ହେଇକି ମୁଁ ତାଙ୍କୁ କାଲି କହିଥିଲି ଆସିବା ପାଇଁ, କିନ୍ତୁ କାଲି ମୋତେ ସମୟ ବି ମିଳିଲାନି, ମୁଁ ବହୁତ ବିଜି ଥିଲି। ତେଣୁକରି ଆଜି ସମୟ ବାହାର କରିକି
ଆପଣ ବର୍ତ୍ତମାନ କୋଉଠି ରହୁଛନ୍ତି, କୋଉଠି?
ମୁଁ କଟକ ବାଦାମବାଡ଼ି ରହୁଛି।
କଟକରୁ ବର୍ତ୍ତମାନ ଡାଇରେକ୍ଟ ବାଲୁଗାଁ ଆସିଛନ୍ତି?
ବହୁତ କଷ୍ଟରେ ଆସିଛୁ। ପୁଣି ମୁଁ ଯେତେବେଳେ ଫାଷ୍ଟ ଆସିବି ବୋଲି ଗୋଟେ ଗାଡ଼ି ଠିକ୍ କରିଥିଲି, ଗାଡ଼ି ବାଲା ମୋତେ ହଁ କରିଥିଲା ଗାଡ଼ି ଆସିବା ପାଇଁ, କିନ୍ତୁ ଗାଡ଼ି ଅଧାରୁ ବି ମନା କରିଦେଲା। ତାପରେ ମା ଭଗବତୀଙ୍କୁ ପ୍ରାର୍ଥନା କରିକି ମୋର ଟିମ୍ରୁ ଗୋଟେ ପିଲାକୁ ଡାକିକି ଆଣିଲି। ବହୁତ ରିକ୍ୱେଷ୍ଟ କଲି, ତାର ବି ସେ ବିଜି ଥିଲା, ଆମେ ମେଡ଼ିକାଲ କେସ୍ରେ ଥିଲୁ। ସିଏ ସେଠୁ ମେଡ଼ିକାଲରୁ ଆସିକି ଭାଇଙ୍କ ପାଖରେ ପହଞ୍ଚୁ, ବର୍ଷା ମାଡ଼ ଖାଇ ଖାଇ, ଏତେ ବର୍ଷା ହେଉଛି ରାସ୍ତା ସାରା, ତଥାପି ଆମେ ଆସିକି ପହଞ୍ଚିଲୁ। ସେଇଟା ହେଉଛି ବଡ଼ କଥା। କେବଳ ମୋ ଭାଇ ହେଲା, ଇଏ ବି ମୋର ଭାଇ, ଭାଉଜ ବି ସିଏ ମୋର ମା ଭଳି। ଏ ପରିସ୍ଥିତିରେ ଯେଉଁ କରୋନା କଟକଣା ଯୋଗୁଁ ଯେଉଁ ଅସୁବିଧା ଏବେ ସାରା ଓଡ଼ିଶା ଚାଲିଛି, ମୁଁ ସେଇ ଅସୁବିଧା ନେଇ ଭାଇଙ୍କୁ ମୁଁ ଗୋଟେ ଖୁସି ନେଇ କିଛି ଶୁଖିଲା ଖାଦ୍ୟ ଏବଂ କିଛି ଟଙ୍କା ମେଡ଼ିସିନ ଖର୍ଚ୍ଚ ନେଇ ଆସିଛି।
କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ଆଉ କହିବି, ତାଙ୍କର ପ୍ରତ୍ୟେକ ମାସରେ ଯେଉଁ ମେଡ଼ିସିନଟା ଦରକାର ମୁଁ ତାଙ୍କୁ ଦେବି, ସାହାଯ୍ୟ କରିବି, ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଯେହେତୁ ମୁଁ ଗୋଟେ ବଡ଼ କଳାକାର ନୁହେଁ କି ମୁଁ ଗୋଟେ କୋଟିପତି ଘରର ଛୁଆ ନୁହେଁ, ଗୋଟେ ସାଧାରଣ ଝିଅଟିଏ। ଯେକୌଣସି ଛୋଟିଆ କାମଟେ ହେଲେ ମଧ୍ୟ ସେଇ ପଇସା ଦୁଇ ପଇସା ଯେଉଁ ରଖୁଛି, ସେଇ ପଇସାରୁ ଅଧେ ମୁଁ ଗରିବ ଲୋକଙ୍କର ସେବାରେ ଲଗାଉଛି ଏବଂ ସେଇ ପଇସାରୁ ମୁଁ ଭାଇଙ୍କର ଯେଉଁ କ୍ୟାନ୍ସରରେ ପଡ଼ିଛନ୍ତି ତାଙ୍କୁ ମେଡ଼ିସିନ, ତାଙ୍କ ଦୁଃଖଟା ଶୁଣିଲା ପରେ ମୋ ଧୈର୍ଯ୍ୟ ରହିଲାନି, ମୁଁ ସେଇ ପଇସାରୁ କିଛି ତାଙ୍କ ହାତକୁ ଦେଉଛି। ବର୍ତ୍ତମାନ ମୁଁ ସେ ମେଡ଼ିସିନ ଖାଇବେ। ନିଅନ୍ତୁ, ଗୋଟେ ଖୁସିରେ ଦେଉଛି ଏଇଟା ମେଡ଼ିସିନ ଖର୍ଚ୍ଚ କରିବା ପାଇଁ।
ସେହିଭଳି ଓଡ଼ିଶା କଳାକାର ସଂଘ ଓ ଅନେକ ଟ୍ରଷ୍ଟ ତରଫରୁ ସହଯୋଗ ପାଇଁ ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି। ଏହି କଳାକାର ଜଣକ ଆଜି ଦାଣ୍ଡର ଭିକାରୀ ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ଚଳାଇବା ପାଇଁ କିଛି ନାହିଁ। ବଡ଼ ଦୁଃଖ ଦୁର୍ଦ୍ଦଶାରେ ଚାଲୁଛି ତାଙ୍କର ଜୀବନ। ପରିବାର ପାଖରେ ଖାଇବା ପାଇଁ ବି କିଛି ନଥିଲା।
ମୋର ଏ ଅସହାୟ ସମୟରେ ମୋତେ ସର୍ବପ୍ରଥମେ ଆମର ଖୋର୍ଦ୍ଧା କଳାକାର ମହାସଂଘ ଜାଣିଲା ପରେ ସେ ସବୁଆଡ଼େ ତା'ର କାୟା ବିସ୍ତାର କଲା। କାୟା ବିସ୍ତାର କଲା ପରେ ଆମର ଉମାବା ଗ୍ରୁପ୍ର ଆମର ଅଭିଜିତ ସାର୍ ଏବଂ ଜିତୁ ମଙ୍ଗରାଜ ସାର୍ ମୋତେ 10,000 ଟଙ୍କା ରାଶି ପ୍ରଦାନ କରିଛନ୍ତି ଗତକାଲି। ଏବଂ ଆମର ପିପିଲିର ସୁଜାତା ମ୍ୟାଡ଼ାମ୍, ସିଏ ମଧ୍ୟ ମୋତେ 2000 ଟଙ୍କା ମୋତେ ରାଶି ପ୍ରଦାନ କରିଛନ୍ତି। ଏବଂ ଆମର ଭଗବତୀ ପ୍ରଡ଼କ୍ସନ୍ସର ପାୟଲ ମ୍ୟାଡ଼ାମ୍ ମୋତେ 2000 ଟଙ୍କା ଏବଂ ଶୁଖିଲା ଖାଦ୍ୟ କିଛି ଆସିକି ପ୍ରଦାନ କରିଛନ୍ତି। ଏ ସମସ୍ତଙ୍କୁ ମୋର ମାନେ କେଉଁ ଭାଷାରେ ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି, ମୁଁ କିଛି ମୋ ପାଟିରେ କିଛି ତାଙ୍କ ପ୍ରତି ଭାଷା ନାହିଁ। ଆଉ ଏତିକି କହିବି, ଭଗବାନ ତାଙ୍କୁ ସଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ଭଗବତୀ, ମା କାଳିଜାଇ ଏବଂ ଜଗତନାଥ ଜଗନ୍ନାଥ ତାଙ୍କୁ ସଦାସର୍ବଦା ତାଙ୍କୁ ସୁଖୀ ରଖିଥାନ୍ତୁ ଓ ତାଙ୍କ ପରିବାର ସମସ୍ତଙ୍କୁ କେମିତି ଭଲ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।
ପୁରପଲ୍ଲୀରୁ ଗାଁ ଆଉ ଗାଁରୁ ସହର, ସତ୍ୟ, ସଂକଳ୍ପ ଓ ସଂଘର୍ଷ ନେଇ ଆମେ ଆସିବୁ। ଆପଣଙ୍କ ଖବର ଆମ ନଜର, ଆମେ ଦେଖାଇବୁ ସତ୍ୟମ ଟିଭିରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିଦିନର ଖବର ଆମେ ଦେଖିବୁ ପ୍ରଥମେ ଆମ ଚ୍ୟାନେଲ ସତ୍ୟମ ଟିଭିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲି, ସତ୍ୟମ ଟିଭି।